ଦୟାକରି ଆପଣ ଜଏନ୍ କରନ୍ତୁ। ଆଗରୁ ବଲିଉଡରେ ସେ କାମ କରୁଥିଲେ, ଓଡ଼ିଶାରେ ତାଙ୍କର ପ୍ରଥମ ସିନେମା। ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ପ୍ରଦାନ କରିବୁ। ଆଣ୍ଡ ଏଇ ଯୋଉ ସିନେମା, ତାର ମେକିଂ ବହୁତ ଡିଫରେଣ୍ଟ ହେଇଛି। ବମ୍ବେରୁ ଅନେକ ସିନେମାରେ ଆମେ ତାଙ୍କୁ ସ୍ୱାଗତ କରିବୁ।
ଦେଖିଦେଲୁ, ଚାଲ ଚାଲ ଚାଲ।
ଆଣ୍ଡ ୟେସ୍, ଆଉ ଗୋଟେ ସୁନ୍ଦର ଗୀତ ଅଛି କୁଆଁ କୁଆଁ, ଯୋଉ ଗୀତକୁ ଆପଣମାନେ ମଧ୍ୟ ବହୁତ ଭଲ ପାଇଛନ୍ତି।
ଫିଚର ଫିଲ୍ମ ଥିଲା। ତାକୁ ଲେଖିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା, 2.5 ବର୍ଷ ଖଣ୍ଡେ। ତାପରେ ଏଇଟା ଏନ୍ଏଫ୍ଡିସିର ଫିଲ୍ମ ଲ୍ୟାବ୍ରେ ସିଲେକ୍ଟ ହେଇଥିଲା। ସେଥିରେ ଆଉ 6 ମାସ ଗଲା। ଏମିତି କରି 3 ବର୍ଷ ଲାଗିଲା ମୋତେ ସ୍କ୍ରିପ୍ଟ ଲେଖିବାକୁ, କମ୍ପ୍ଲିଟ୍ କଲାକୁ। ତାପରେ
देखेंगे तो आपको समझ आएगा कि हमने क्या अचीव किया है। We are definitely going to break the monotony here and with all modesty.
ବର୍ଷର ପରିଶ୍ରମ ସେ କହୁଛନ୍ତି, କିନ୍ତୁ ମୁଁ ଜାଣିଛି ଆହୁରି ଅଧିକା, ମୁଁ ଯେତିକି ତାଙ୍କ ସହିତ ମିଶିଛି। Thank you ମୋ ମାଇ ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍।
ମୋର ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ମଙ୍ଗଳ ପାଇଁ ସବୁବେଳେ ମୁଁ ଡାକି ଆସିଛି ଠାକୁରଙ୍କୁ, ଆଜି ବି ଡାକୁଛି। ବରବଧୂ ଏ ଫିଲ୍ମଟି ବହୁତ ବହୁତ ସ୍ପେଶାଲି ରହିବ ସବୁବେଳେ ମୋ ପାଇଁ।
ପରେ ବି ଏମିତି ଜଣେ ଡିରେକ୍ଟରଙ୍କ ଆଶା ଥିଲା ଯିଏକି ଏତେ ପାଖାପାଖି ମନେ ହେଉଥିବ, ହୃଦୟରେ ଏତେ ପାଖାପାଖି ମନେ ହେଉଥିବ, ଯେମିତି ଲାଗୁଥିବ ମୋ ଘର ପିଲା। ହଁ, ତମେ ମୋ ଘର ପିଲା।
ଚାହିଁବି, ଆମ ସହିତ ଅଛନ୍ତି ହର ରଥ, one of the finest actor of Odia film industry। ବହୁତ ସୁନ୍ଦର ସୁନ୍ଦର ଚରିତ୍ର ନିଭେଇଛନ୍ତି ଆଉ ଯୋଉ ଚରିତ୍ରକୁ ଲୋକମାନେ ପସନ୍ଦ କରିଛନ୍ତି ଆଉ ସିନେମା ଥିଏଟରରେ ତାଳି ବଜେଇଛନ୍ତି ତାଙ୍କ ଚରିତ୍ର ପାଇଁ। ମୁଁ ରିକ୍ୱେଷ୍ଟ କରିବି ଏଇ
ବହୁତ ସୁନ୍ଦର ହେଇଛି। ଧୀରେ ଧୀରେ ଗୋଟେ ଗୋଟେ ଗୀତ ଆସିବ, ଟ୍ରେଲର ଏଇନା ରିଲିଜ ହବ, ଆପଣ ଜାଣିଦେବେ ମୁଁ ଯୋଉ
Thank you so much. ଆପଣଙ୍କର କୋଅପରେସନ, ସପୋର୍ଟ ଡେଫିନେଟଲି ସିନେମା ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ। ଅଲ୍ ରାଇଟ୍, ଜମା ଡେରି କରିବା ନାହିଁ ଆଜ୍ଞା। ଏବେ ଟାଇମ୍ ଆସିଛି, ଆମେ ସମସ୍ତେ ଦେଖିବା ଟ୍ରେଲର। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଆମେ ଦୁଇ side. Okay, all the people of Bhubaneswar.
ସତ କହ, ମାନେ ତୁ ଦିନକୁ ଏମିତି କେତେଟା ବିଜନେସର ପ୍ଲାନ୍ କରୁଛୁ, ମାନେ ଆଭରେଜ? ଏକାଥରେ ତ ବାହାଘର ଯିବି ହେଲା।
ତ କହୁଛି ଶ୍ୱଶୁର ହେଲେ ବି ଲୋକଟା ମୋର ବିଲକୁଲ ପସନ୍ଦ ନୁହଁ।
ଆଉ ଗୋଟେ କଥା କହିଲା, ତମ ମ୍ୟାରେଜଟା।
ଆଣ୍ଡ ଏବେ ଆମର ଯୋଉ ଦର୍ଶକମାନେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଟିକେ ଟିକେ ଫନ୍ ଇଣ୍ଟରାକ୍ସନ କରିବୁ। ଏବେ ମୁଁ ରିକ୍ୱେଷ୍ଟ କରିବି ମୁଁ ସମସ୍ତଙ୍କୁ ମଞ୍ଚ ତଳକୁ ଯିବା ପାଇଁ। ଆଉ ବାକି ଆମର ଯୋଉ ଯୋଡ଼ି ତିନି ଜଣ ଅଛନ୍ତି ଏଇ ସିନେମାର, ଯେମିତିକି ଶୈଲେନ୍ଦ୍ର, ଶିବାନୀ ରହିବେ ମଞ୍ଚ ଉପରେ ଆଣ୍ଡ ସୂର୍ଯ୍ୟ ଭାଇ, ହର ଭାଇ ମଧ୍ୟ ରହିବେ। ଆଣ୍ଡ ଜୟ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନକଝକ ମଧ୍ୟ ହୁଏ, ଯେମିତିକି ଶୈଲେନ୍ଦ୍ର ଏବଂ ଶିବାନୀଙ୍କର ମଧ୍ୟ ବାହାଘର ପରେ ଯୋଉ ନକଝକ ସିନେମାରେ ଆପଣ ଦେଖି ଡେଟ୍ ମନେ ରଖନ୍ତି, ବର୍ଥଡେ ଡେଟ୍ ହଉ କିମ୍ବା ବାହାଘର ଡେଟ୍ ହଉ, ମାର୍ଚ୍ଚ 8। ମ୍ୟାଡାମକୁ ପଚାରିକି ମୁଁ କନଫର୍ମ ହେବି। ମ୍ୟାଡାମ ସତ କହୁଛନ୍ତି? ମାର୍ଚ୍ଚ 8? ଆରେ ବାପରେ, ତାହେଲେ ସବୁ ହିସାବ ସାରଙ୍କ ପାଖରେ, ମ୍ୟାଡାମଙ୍କ ପାଖରେ କିଛି ହିସାବ ନାହିଁ। ଓକେ, ସୋ ମ୍ୟାଡାମ, ବାହାଘର ପରେ କେତେ ବର୍ଷ ହେଲା ବାହାଘର ହେଲାଣି ଆପଣଙ୍କର? 6 ଇୟର। 6 ଇୟର ଭିତରେ ଗୋଟେ ଥ୍ରୀ ମ୍ୟାଜିକାଲ ୱାର୍ଡ ଅଛି, ଆମେ ଜାଣିଛୁ, ସେଇଟା ହଉଛି "I love you". ତ ସେଇ ଥ୍ରୀ ମ୍ୟାଜିକାଲ ୱାର୍ଡ ସାର୍ ଆପଣଙ୍କୁ କେତେ ଥର କହିଛନ୍ତି?
ବହୁତ ହି କମ୍।
ବହୁତ କମ୍। ସାର୍, କେତେ ଥର କହିଛନ୍ତି? ମାନେ ପାଞ୍ଚ ଥର, 10 ଥର, 2 ଥର? ଓକେ, ସୋ ହର ଭାଇକୁ ମୁଁ ରିକ୍ୱେଷ୍ଟ କରିବି। ହର ଭାଇ, ପ୍ଲିଜ, କ'ଣ କିଛି କ୍ୱେଶ୍ଚନ ଅଛି? ବରବଧୂ ସିନେମା, ଜଣେ ବରବଧୂ ଅଛନ୍ତି ଯାହା 6 ବର୍ଷ ବାହାଘର ବିତିଗଲାଣି, ତ ମୁଁ ଚାହିଁବି ଆପଣ ବି କିଛି କ୍ୱେଶ୍ଚନ ପଚାରନ୍ତୁ।
କୋଶ୍ଚିନ୍ ଆନ୍ସର ହେଲେ କେହି ଆସିବେନି, ଏଠି ପରୀକ୍ଷା ଦେଲା ଭଳିଆ ଲାଗିବ। ବାକି ଯାହା ଯାହା ବରବଧୂ ହିସାବରେ ଯାହା ମନରେ ଯାହା କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ସିନେମା ମାଧ୍ୟମରେ ଆମ ନିର୍ଦ୍ଦେଶକ, ଆମ ଯିଏ
ଧର ସାର୍ ସେପଟେ ଘରେ ଅଛନ୍ତି, ଆପଣ ଏପଟେ ଘରେ ଅଛନ୍ତି, ସାର୍ଙ୍କୁ ଆପଣ କ'ଣ କହି ଡାକନ୍ତି?
ସବୁ କଥା ରିଭିଲ୍ ହେଇଯିବ ଏଇଠି ଯଦି ମୁଁ ଆଉ ଅଧିକା ପଚାରିବି। ଆପଣ କ'ଣ କହିବେ?
ଅଲରେଡି ଭେଡ଼ା କହିବାର କାରଣଟା ହଉଛି ଯେ ଷ୍ଟାମିନା ତ ଜିରୋ ଆଉ।
क्या बात है, क्या बात है! ଆଣ୍ଡ ମ୍ୟାଡାମ କୁହନ୍ତୁ, ଆପଣଙ୍କର ଯୋଉ ବାହାଘର କେତେ ବର୍ଷ ଲାଗିଲାଣି?
6 year.
6 year, क्या बात है! 6 ଇୟରରେ ସେଇଥିପାଇଁ ଆମ କୁନି ଝିଅ। ଓ ମାଇ ଗଡ୍, ତମ ନାଁ କ'ଣ? ଗୁଗୁଲି। क्या बात है! ଗୁଗୁଲି ପାଇଁ ଗୋଟେ ତାଳି ଜୋରଦାର ହବା ଦରକାର। ଯଦି ସପିଂ କରିବା ପାଇଁ ଆସିଛନ୍ତି ତାଙ୍କ ବାପା ମାମାଙ୍କ ସହିତ। ଆଣ୍ଡ ମୁଁ ପଚାରିବି ସୁଭାଶିଷ ଭାଇ, ଆପଣ କିଛି କ୍ୱେଶ୍ଚନ ପଚାରିବା ପାଇଁ? ସେ କହିଲେ ନାଇଁ, ମୁଁ ଏଇ କପଲକୁ ଦେଖିକି ମୋ କ୍ୱେଶ୍ଚନ ଭୁଲିଗଲି। ରାତିରେ ଭୂତ ହେଇକି ଡରେଇବି କହିଦେଇଛି ଆପଣଙ୍କୁ।
ସ୍ୱପ୍ନ ଦେଖିକି ଆଉ।
ଓକେ।
ଆମେ ଅଲରେଡ଼ି ଆପଣଙ୍କର ବହୁତ ଟାଇମ୍ ନେଇସାରିଲୁଣି। ଏମିତି ନ ହେଇଯାଉ କି ହାଇ, ଏମିତି ନ ହେଇଯାଉ କି ଆପଣମାନେ ବୋର୍ ହେଇଯାଆନ୍ତୁ ଏଇ ଜିନିଷ। ବଟ୍ କୋଉ ୟଙ୍ଗ ପିଲାମାନେ ଟିକେ ରେଡ଼ି ଅଛ ଷ୍ଟେଜ୍କୁ ଆସିବାକୁ, ଟିକେ ହାତ ଟେକିଲ। ଯେଉଁମାନେ ହାତ ଟେକିଛ, ପ୍ଲିଜ୍ ଆସିଯାଅ। ଯେଉଁମାନେ ହାତ ଡାନ୍ସ ଫାନ୍ସ ନାହିଁ ତ ଗୋଟେ ଜିନିଷ କରିବା ଯୋଉଟା ସମସ୍ତେ କରିପାରୁଥିବେ, ହାତ ହଲେଇବା। Let's stand right.